ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣ ଯେନ୍ ରାସ୍ତା ଦେଖୁଛନ୍ ସେଟା ହେବା ରେଲ ରୋକ ଆନ୍ଦୋଳନର କାରଣ। ପ୍ରାୟ ବିଗତ 70 ବର୍ଷନୁ ଇ ରାସ୍ତା ଦେଇକରି ଲୋକେ ଜାନା ଆନା କରସନ୍। ବରପାଲି କଦଲୀପାଲି ରେଲୱେ କ୍ରସିଂ ପରେ ଅଇଁଠାପାଲି, ଜୁଲଟ, କନବାର, ବାଗବାଡ଼ି ଦେଇକରି ବରଗଡ଼ ରାସ୍ତା ଏଇଟା। ଜାଗା ରେଲୱେର ଆଏ, କିନ୍ତୁ ଛଡ଼ା ହେଇଛେ ବିଭିନ୍ନ ଗାଁକେ ଯିବାର ଲାଗି। କିନ୍ତୁ ଗତ 16 ଏପ୍ରିଲନୁ ରାସ୍ତା ଉପରେ ମାଏଟ୍ ଦେଇକରି ଛେକା ଯାଇଛେ। ପ୍ରତିଦିନ ଲୋକେ ସେନେ ପଡ଼ିକରି ଆହତ ହେଇଯାଉଛନ୍। ସେଥିର୍ ଲାଗି କେତେ ଯୁବକ କେତେ ଗାଁ ନିଷ୍ପତ୍ତି କ୍ରମେ ରେଲୱେ ଆଉ ବରପାଲି ଥାନାରେ ଅଭିଯୋଗ ଦେଇଛନ୍। ଶୁଣୁନ୍ ତାଙ୍କର କଥା। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଡିରେକ୍ଟର ବେହେରା, ମୁଇଁ ଅଇଁଠାପାଲି ରହେ, ଲେଣ୍ଡା ପଞ୍ଚାୟତର।
ଆଜି ଆପଣ ବରପାଲି ଥାନାରେ କାଣା ଅଭିଯୋଗ ନେଇକରି ଆସିଛନ୍ତି?
ଆମର ଗାଁ ହେଉଛି ଅଇଁଠାପାଲି। ଆମର ବରପାଲିରୁ କଦଲୀପାଲି ଦେଇକରି ଅଇଁଠାପାଲି, ଜୁଲଟ, ଖନବାର, ବାଗବାଡ଼ି, ପୁଟରୁପାଲି, ଲନ୍ସରା ଯେନ୍ ଗାଁ ମାନେ ଅଛି, ଏତିକି ସଂଯୋଗ କରବାର ଯେନ୍ ରାସ୍ତାଟେ ଅଛି, ରେଲୱେ କ୍ରସିଂ ଯେନ୍ତା ଡବଇକି କଦଲୀପାଲିରେ ସେନ ବନ୍ଦ କରିଦିଆଯାଇଛି। ବେଲେ ଆମେ ଆବାର ଅସୁବିଧା ହେଉଛି, ସେଥିଲାଗି ଏଇଟା ଆମେ ଅଭିଯୋଗ ଦେଇଥିଲୁ।
ବେଲେ ଥାନାରେ ଅଭିଯୋଗ ଦେଇଛନ୍ତି?
ଥାନାରେ ଅଭିଯୋଗ ଦେଇଛୁ ଆଉ ରେଲୱେ ଅଭିଯୋଗ ଦେଇଛୁ।
କେତେ ଦିନ ହେଲାନ ଏ ଅଭିଯୋଗଟା ଲାଗିକରି ରହିଛେ?
ଆଗରୁ 2 ମାସ ଆଗରୁ ଥରେ ବନ୍ଦ ହେଇଥିଲା, ସେଟା ବି ଅଭିଯୋଗ କଲୁ, କେହି ପ୍ରଶାସନ କି ରେଲୱେ ନାଇଁ ଶୁଣିଲେ ଯେ ଆପସରେ ସେଟା ଆମେ ପଠେଇ ଦେଇଥିଲୁ। କିଛି ଦିନ ସମୟ ନେଇଥିଲୁ, ଧାନର ସିଜନ୍ ଥିଲା ବୋଲିକିରି। ତାପରେ ଇହାଦେ ବର୍ତ୍ତମାନ ଫେର୍ ସେଟା ସେଇ ସମସ୍ୟା ହେଇଛେ। ଆଉ ଆଜି 16 ତାରିଖରୁ ସେ ରୋଡ଼ ବ୍ଲକ୍ କରି ରଖିଛି।
କେ, ରେଲୱେ ବାଲା?
ହଁ, ରେଲୱେ ଜାଗାରେ ଯେହେତୁ ଅଛି, ଆମେ ରେଲୱେ ବାଲା ହିଁ ବ୍ଲକ୍ କରିଛି।
ବେଲେ କାଣା ଆପଣ ଅଭିଯୋଗ ଆଣିଛନ୍ କହିବେ?
ତ ଆମେ ରେଲୱେ ବାଲାକୁ ଗୋଟେ ଡେଡ଼ଲାଇନ୍ ଦେଇଛୁ, ଆସନ୍ତା 28 ତାରିଖ ସୁଦ୍ଧା ଯଦି ସେଟା ସଫା ନ କରାଯାଏ, ରାସ୍ତା ଚଲବାର ବ୍ୟବସ୍ଥା ନ କରାଯାଏ, ତ ଆମେ 29 ତାରିଖରୁ ଆମେ ରେଲ ରୋକ ଆନ୍ଦୋଳନ କରମୁ।
29 ତାରିଖ?
29 ତାରିଖରୁ।
ଏଇ ମାସରେ?
ଏଇ ମାସର।
ରେଲ ହଉଛେ ରାଷ୍ଟ୍ରୀୟ ସମ୍ପତ୍ତି, ଆର୍ ଆପଣ ତାକେ ଅଟକାବେ ଯଦି ତ ବଡ଼େ ବଡ଼େ ମାମଲା ଦଫା ଲାଗ୍ସି। ଆପଣ ମାନେ ସବୁ ପ୍ରସ୍ତୁତ ଅଛନ୍ ହେତାର ଲାଗି?
ନିଶ୍ଚିତ ଆମେ ପ୍ରସ୍ତୁତ ଅଛୁ, ଯେହେତୁ ଆମେ ବି ରାଷ୍ଟ୍ରର ନାଗରିକ, ଆମର ମୌଳିକ ଅଧିକାର ଅଛି ଯେ ଆମେ ରାସ୍ତାରେ ଚାଲବାର୍ ଲାଗି। ଆମକୁ ରାସ୍ତା ଯଦି ବ୍ଲକ୍ କରିଦେବେ ତ ସେ ଶାସନ ପ୍ରଶାସନ ଆର୍ ଆମ ଲାଗି କେନ୍ କାମରେ ଲାଗି?
ପହଲା ରେଲୱେ ହେ କି ପହଲା?
ତ ଆଗ ପବ୍ଲିକ ତ ପହଲା ହେ। ତ ପବ୍ଲିକ ଆମକେ ଯଦି ସମସ୍ୟା ଯଦି କରବା, ସୃଷ୍ଟି କରବା, ସମାଧାନ ନ କରବା, ତ ଆମେ ଜେଲ୍ ଯିବାର ଲାଗି ବି ରେଡ଼ି ଅଛୁ।
ବେଲେ ଯେତେ ଗାଁର ଆପଣ ନାଁ ଧରଲେ, ସବୁ ଗାଁ ବାଲେ ରାଜି ଅଛନ୍?
ସମସ୍ତ ଗାଁ ଲୋକେ ରାଜି ଅଛନ୍।
ଆପଣ ନାଁ ପରିଚୟ ଦେନ୍।
ମୋର୍ ନାଁ ବିଶ୍ୱ ବେହେରା, ଗାଁ କଦଲୀପାଲି।
ଆପଣ କାଣା ବିଶେଷ କହିବାକୁ ଚାହୁଁଛନ୍ କୁହନ୍ତୁ।
ଆମର୍ କଦଲୀପାଲି ରାସ୍ତା ଅଇଁଠାପାଲି ଯେନ୍ ଯାଉଛେ, ସେ ରାସ୍ତା ତ ବନ୍ଦ ହେଇଯାଇଛେ। ସେଠି ଚାଷ୍ ବାସ୍ ସବୁ ଅସୁବିଧା ହଉଛେ, ସ୍କୁଲ କଲେଜ ସବୁଆଡ଼ୁ ବହୁତ ପ୍ରୋବ୍ଲେମ୍ ହଉଛେ। ସେ ରାସ୍ତାଟା କ୍ଲିଅର୍ କରବାର୍ ଲାଗି ଆମେ ଅଭିଯୋଗ କରିଛୁଁ।
ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଟେକରାଜ ପ୍ରଧାନ, କଦଲୀପାଲି।
ବେଲେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ବୋଲେ 29 ତାରିଖ ଆପଣଙ୍କ ପୁରାପୁରି ନିଷ୍ପତ୍ତି ରୋଡ
ସିଓର, ରେଲ ରୋକର ସିଓର ଆର୍ ନା ମାନୁ। ଆମେ ସବୁ ଗାଁ ମାନେ ସବୁ ରେଡ଼ି ହେଇସାରିଲୁନ, ଆରୁ ସେଥିର୍ଲାଗି ଏଇଟା ଆଇଛୁଁ ବନ୍ଦ କର୍ମୁ ବୋଲିକରି।